ବିଶ୍ୱକପରେ ଭାରତ ହାରିଲା ସତ, କୋଟି କୋଟି ଲୋକଙ୍କ ହୃଦୟ ବି ଭାଙ୍ଗିଗଲା। କିଛି ଲୋକଙ୍କର କ୍ରିକେଟ ଉପରୁ ମନ ମଧ୍ୟ ଛାଡ଼ିଗଲା। କିନ୍ତୁ ଆପଣ ଜାଣିଛନ୍ତି କି ବିଶ୍ୱକପରୁ ଆମକୁ ମିଳିଛି କେତେ ଫାଇଦା? 22,000 କୋଟି ଟଙ୍କା ଲାଭ ହୋଇଛି ଦେଶର। ଭାରତୀୟ ଅର୍ଥନୀତିକୁ ମଜବୁତ କରିଛି ବିଶ୍ୱକପ। ବିଶ୍ୱକପରେ ଭାରତ ହାରିଗଲା ସତ, ଭାରତୀୟ କ୍ରିକେଟରଙ୍କ ଖେଳ ଦେଶବାସୀଙ୍କୁ ନିରାଶ କଲା। ଏପରିକି ଦୁଇ ଜଣ ଯୁବକ ଭାରତ ହାରିଯିବା ପରେ ଆତ୍ମହତ୍ୟା ମଧ୍ୟ କରିଦେଲେ। କିଛି କ୍ରୀଡ଼ାପ୍ରେମୀଙ୍କର କ୍ରିକେଟ ଖେଳ ଉପରୁ ମନ ଛାଡ଼ିଗଲା। କିନ୍ତୁ ଏସବୁ ଭିତରେ ଦେଶକୁ ଏକ ଖୁସି ଖବର ମିଳିଛି, ତାହା ହେଲା ଦେଶର ଅର୍ଥନୀତି। ମାତ୍ର 2 ମାସ ମଧ୍ୟରେ ଭାରତୀୟ ଅର୍ଥନୀତିକୁ 22,000 କୋଟି ଟଙ୍କା ଲାଭ ମିଳିଛି, ଯାହା ଦେଶର ଅର୍ଥନୀତିକୁ ମଜବୁତ କରିବାରେ ଅନେକ ସହଯୋଗ କରିଛି। ବ୍ୟାଙ୍କ ଅଫ୍ ବରୋଦାର ଏକ ଆକଳନ ଅନୁଯାୟୀ ବିଶ୍ୱକପ୍ ପାଇଁ ଦେଶର ହୋଟେଲ ଇଣ୍ଡଷ୍ଟ୍ରି, ଟ୍ରାଭେଲ, ରିଟେଲ, ପର୍ଯ୍ୟଟନ, ଡିଜିଟାଲ ଷ୍ଟ୍ରିମିଂ, ରେଳ, ବିମାନ ଚଳାଚଳ ସବୁ କ୍ଷେତ୍ରରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ବିଭିନ୍ନ କମ୍ପାନୀ। ଟିଭି ଓ ଡିଜିଟାଲ ଷ୍ଟ୍ରିମିଂ ପ୍ଲାଟଫର୍ମରେ ବିଶ୍ୱକପ୍ର ବିଭିନ୍ନ ମ୍ୟାଚ୍ ଦେଖିଥିଲେ। ଏଥିରେ ବିଜ୍ଞାପନ ଜରିଆରେ କୋଟି କୋଟି ଟଙ୍କା ଆୟ ହୋଇଛି। ଯେଉଁ ସହରରେ ମ୍ୟାଚ୍ ହେଉଥିଲା, ସେହି ସହରର ହୋଟେଲ, ସ୍ଥାନୀୟ ବ୍ୟବସାୟୀ, ଯାତାୟାତ ସେବାକାରୀ ସଂସ୍ଥା, ରେସ୍ତୋରାଁଗୁଡ଼ିକର କାରବାର ବଢ଼ିଯାଇଥିଲା। ତେବେ ବିଦେଶରୁ ଖେଳ ଦେଖିବାକୁ ଅନେକ ସମର୍ଥକ ଓ କ୍ରୀଡ଼ାପ୍ରେମୀମାନେ ଆସିଥିଲେ। ସେମାନେ ଖେଳ ଦେଖିବା ସହିତ ଦେଶର ବିଭିନ୍ନ ଐତିହ୍ୟସ୍ଥଳୀ ଓ ପର୍ଯ୍ୟଟନ କ୍ଷେତ୍ର ବୁଲି ଦେଖିଥିଲେ। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷିତ ଭାବେ ଏଭଳି ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆମ ଦେଶ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।